କୋରାପୁଟ ଘରୋଇ ବସ୍ ମାଲିକଙ୍କ ପକ୍ଷରୁ କର୍ମଚାରୀମାନଙ୍କୁ ବୀମା କାଗଜ ସହିତ ଦଶହରା ଉପଲକ୍ଷେ ପୋଷାକ ପ୍ରଦାନ କରାଯାଇଅଛି। କୋରାପୁଟ ଘରୋଇ ବସ୍ ମାଲିକ ସଂଘର କାର୍ଯ୍ୟାଳୟରେ ଆୟୋଜିତ ବୀମା ପ୍ରଦାନ କାର୍ଯ୍ୟକ୍ରମରେ ବସ୍ କର୍ମଚାରୀ ସଂଘର ସଭାପତି ଶେଖ କାସିମ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୋରାପୁଟରେ ଚାଲୁଥିବା ସମସ୍ତ ଘରୋଇ ବସ୍ କର୍ମଚାରୀମାନଙ୍କ ସୁରକ୍ଷା ଏବଂ ବସ୍ ଯାତ୍ରୀଙ୍କ ସୁରକ୍ଷା କାମନା କରିବା ସହିତ 1200ରୁ ଉର୍ଦ୍ଧ୍ୱ କର୍ମଚାରୀମାନଙ୍କୁ ବୀମା କାଗଜ ଓ ପୋଷାକ ପ୍ରଦାନ କରିଛନ୍ତି। ଏହି ଅବସରରେ କର୍ମଚାରୀ ସଂଘର ଉପସଭାପତି ଶେଖ ଆବାସ, ସମ୍ପାଦକ ନୀଳାଦ୍ରି କଟାପାଲି, କୋଷାଧ୍ୟକ୍ଷ ସରୋଜ କୁମାର ମହାନ୍ତି, ଯୁଗ୍ମ ସମ୍ପାଦକ ଶିଶିର ହରିଜନ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।